କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତକୁ ନେଇ ପୋଲିସ ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 4 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତକୁ ନେଇ ଚାଲିଛି ବୈଠକ। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକରେ ଆଇନ ଶୃଙ୍ଖଳା ADG Sanjay Kumar, anti Naxal operation ADG Sanjeev Panda, ରେଲବାଇ ଓ ତଟ ସୁରକ୍ଷା ADG Arun Bothra, ADG Rajesh Kumar, IG Satish Gajbhiye, IG Anup Sahu ପ୍ରମୁଖ ଉପସ୍ଥିତ ରହିଛନ୍ତି ଏହି ବୈଠକରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ଆସନ୍ତା 4 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଆସିବେ, ତେଣୁ ତାଙ୍କ ଗସ୍ତକୁ ନେଇ ଚାଲିଛି ବୈଠକ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ବୈଠକଟି ଚାଲିଛି। ବୈଠକରେ ଆଇନ ଶୃଙ୍ଖଳା ADG Sanjay Kumar, anti Naxal operation ADG Sanjeev Panda, ରେଲବାଇ ତଟ ସୁରକ୍ଷା ADG Arun Bothra, ADG Rajesh Kumar, IG Satish Gajbhiye, IG Anup Sahu ପ୍ରମୁଖ ଉପସ୍ଥିତ ରହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯେହେତୁ ଗସ୍ତ ରହିଛି, ତେଣୁ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି କାର୍ଯ୍ୟକ୍ରମ ସ୍ଥଳୀ ପର୍ଯ୍ୟନ୍ତ ଏବଂ ଯେଉଁ ଯେଉଁ ଜାଗାକୁ ଯିବେ, ଯେଉଁଠି କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ସୁଚାରୁ ରୂପେ ସେ ଜାଗାକୁ ତୁଲାଯିବ ବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡିଜି କ୍ୟାମ୍ପ ଅଫିସରେ। ସତ୍ୟଜିତ ରହିଛନ୍ତି। ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ ବୈଠକ ପୋଲିସ ଡିଜି କ୍ୟାମ୍ପ ଅଫିସରେ ୱାଇବି ଖୁରାନିଆ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ। ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଆସିବେ 4 ତାରିଖରେ, ତେଣୁ ତା ପୂର୍ବରୁ ଏ ବଡ଼ ବୈଠକ।
ନିହାତି ଭାବେ ଆମେ କହିପାରିବା, ସବୁଠୁ ବଡ଼ କଥା ହେଉଛି ଡିଜିଙ୍କ କ୍ୟାମ୍ପ ଅଫିସରେ ବି ଗୁରୁତ୍ୱପୂର୍ଣ୍ଣ ବୈଠକ କିଛି ସମୟ ପୂର୍ବରୁ ବସିଛି ଏବଂ ଯେଉଁ ଖୋଦ୍ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଏ ଅଧ୍ୟକ୍ଷତା କରୁଛନ୍ତି। ଏବଂ ଯେହେତୁ ଦେଶର ଗୃହମନ୍ତ୍ରୀ ଆସୁଛନ୍ତି ଏବଂ ତାକୁ ନେଇକି ସବୁ ପ୍ରକାର ସୁରକ୍ଷା ପାଖରୁ ଆରମ୍ଭ କରି ତାଙ୍କର ରହିବା ପର୍ଯ୍ୟନ୍ତ ଏବଂ ଯେଉଁ ଯେଉଁ ଜାଗାରେ ସେ ଯୋଗ ଦେବେ, ତା ସହିତ ପୋଲିସ ଭବନରେ ବି ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ପୋଲିସମାନଙ୍କୁ ଯେଉଁ ପଦକ ଦିଆହେବାର ଆବଶ୍ୟକ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ବି ସେ ଯୋଗ ଦେବେ। ତେଣୁ ତମାମ ଘଟଣାକୁ ନେଇକି ଭୁବନେଶ୍ୱର ଏୟାରପୋର୍ଟ ପାଖରୁ ତାଙ୍କର ଯିବା ପର୍ଯ୍ୟନ୍ତ, ଫେରିବା ଗସ୍ତ ପର୍ଯ୍ୟନ୍ତ ସବୁ କିଛିକି ପୋଲିସର ଯେଉଁ ତଦାରଖରେ ରହିବ, କେଉଁ କେଉଁ ଅଫିସର ରହିବେ, କଡ଼ା ସୁରକ୍ଷା ବଳକୁ କେମିତି ନଜର ରଖାଯିବ, ତା ସହିତ ସବୁ ଦିଗରେ ଆଲୋଚନା ଚାଲିଛି। ଏବଂ ବୈଠକରେ ଆପଣ ମୁଁ ସୂଚନା ଦେବାକୁ ଚାହିଁବି, ଖୋଦ୍ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ବୈଠକରେ ଆପଣଙ୍କର ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ଯୋଗ ରହିଛନ୍ତି, ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା ରହିଛନ୍ତି, ରେଳବାଇ ଓ ତଟ ସୁରକ୍ଷା ଏଡିଜି ଅରୁଣ ବୋଥ୍ରା ରହିଛନ୍ତି, ଏଡିଜି ରାଜେଶ କୁମାର ରହିଛନ୍ତି, ଆଇଜି ସତୀଶ ଗଜଭେ ଓ ଆଇଜି ଅନୁପ ସାହୁ ପ୍ରମୁଖ ଉପସ୍ଥିତ ରହିଛନ୍ତି। ତେଣୁ ଆପଣ ଭାବନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କାରଣ ଯେହେତୁ ଆସନ୍ତା 4 ତାରିଖ ଦିନ ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, ତେଣୁ ତାଙ୍କୁ ନେଇକି ତତ୍ପରତା ଦେଖାଦେଇ ଦେଖିବାକୁ ମିଳିଛି ପୋଲିସ ଭିତରେ। ଏବଂ ସବୁଠୁ ବଡ଼ କଥା ହେଉଛି, ପୋଲିସ କ୍ୟାମ୍ପ ଅଫିସରେ କିଛି ସମୟ ପୂର୍ବରୁ ବୈଠକ ବସିଛି ଏବଂ ବୈଠକ ପାଖାପାଖି ଆହୁରି 1 ଘଣ୍ଟା ଚାଲିବ। 1 ଘଣ୍ଟା ପରେ ହିଁ ଖୋଦ୍ ଡିଜି ପ୍ରତିକ୍ରିୟା ରଖିପାରିବେ କି କେଉଁ ବିଷୟରେ ଆଲୋଚନା ହେଲା। ଏବଂ ଯେହେତୁ ଦିନିକିଆ ଗସ୍ତ ରହିଛି ଗୃହମନ୍ତ୍ରୀଙ୍କର, ସେଥିପାଇଁ ଅମିତ ଶାହଙ୍କ ଗସ୍ତ ଭିତରେ ପୋଲିସ ପଦକ କିଛି ରହିଛି, ଯାହାକି ପୋଲିସକୁ ପ୍ରଦାନ କରାଯିବ ଏବଂ ରାଷ୍ଟ୍ରପତିଙ୍କ ପଦକ କିଛି ରହିଛି ଏବଂ ତାକୁ ନେଇ ବି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। ତେଣୁ ସବୁ ଦିଗକୁ ନେଇକି ବରିଷ୍ଠ ଅଧିକାରୀମାନଙ୍କ ସହିତ ଖୋଦ୍ ପୋଲିସ ଡିଜି ଆଲୋଚନା କରୁଛନ୍ତି।
ଓକେ, ତ ନିହାତି ଭାବରେ ସତ୍ୟଜିତ, ଏପର୍ଯ୍ୟନ୍ତ ଯଦି ଆମେ କହିବା କି କେନ୍ଦ୍ର ଗୃହମନ୍ତ୍ରୀ କୋଉ କୋଉ ଜାଗାକୁ ଯିବେ, ଯେମିତି ଆପଣ କହିଲେ ପୋଲିସ ପଦକ ମାନେ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି, ଅନ୍ୟ କୋଉ କୋଉ ଜାଗାରେ କାର୍ଯ୍ୟକ୍ରମ ରହିଛି, ତାର ଟୋଟାଲି ପ୍ଲାନିଂ ଆସିଗଲାଣି କି, ସୋ that କି ସେଇଥିପାଇଁ ଏ ବୈଠକ, ସେ ଜାଗାରେ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, କୌଣସି ତ୍ରୁଟି ଯେମିତି ନ ରହିଯାଏ, ଅବହେଳା ନ ରହିଯାଏ, ସେଥିପାଇଁ ଇଏ ତାର ପୂର୍ବ ପ୍ରସ୍ତୁତି?
ଦେଖନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ 4 ତାରିଖ ଦିନ ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ରାଜଭବନ ଯିବେ ଓ ତାପରେ ପରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି ଆଉ କିଛି ସମୟ ଭିତରେ ସାମ୍ନାକୁ ଆସିଯିବ। କିନ୍ତୁ ତା ଭିତରେ ସୁରକ୍ଷା ଦିଗକୁ ନେଇକି କୌଣସି ତ୍ରୁଟି ଯେମିତି ନ ହୁଏ, ସେଥିପାଇଁ ବଛା ବଛା ଅଫିସରଙ୍କ ମାଧ୍ୟମରେ ଯେଉଁ ସବୁ ଜାଗାରେ ମୁତୟନ ରହିବେ। ଟ୍ରାଫିକ ବ୍ୟବସ୍ଥା ପାଖରୁ ଆରମ୍ଭ କରି ଗୃହମନ୍ତ୍ରୀଙ୍କର ସବୁ ବୈଠକରେ ଯୋଗଦେବା ପର୍ଯ୍ୟନ୍ତ ସବୁ କିଛି ପୋଲିସର ସୁରକ୍ଷା ଦାୟିତ୍ୱ ଥିବା ବରିଷ୍ଠ ଅଧିକାରୀମାନେ ତଦାରଖ କରିବେ। ଏବଂ ତା ସହିତ ଯେହେତୁ କିଛି ସମୟ ପର୍ଯ୍ୟନ୍ତ ସେ ପୋଲିସ ହେଡକ୍ୱାର୍ଟରରେ କିଛି ପଦକ ପ୍ରଦାନ କରିବାର କାର୍ଯ୍ୟକ୍ରମ ତାଙ୍କର ରହିଛି, ସେଥିପାଇଁ ସେ ଦିଗରେ ବି ଆଲୋଚନା ହେଉଛି। ତେଣୁ ନିହାତି ଭାବେ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ କି ତାଙ୍କ ଗସ୍ତକୁ ନେଇ କେଉଁ କେଉଁ ଜାଗା ସେ ମୁଭମେଣ୍ଟ କରିବେ ଏବଂ କେତେ ସମୟ ରହିବେ।
ଓକେ, କିନ୍ତୁ ପୋଲିସ ନିହାତି ଭାବରେ ତେଣୁ ଗସ୍ତକୁ ଆଖି ଆଗରେ ରଖି ପୋଲିସ ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ବୈଠକଟି ବସିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।